ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିବାକୁ ପହଞ୍ଚିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କ ସହିତ ଏସ୍ଆର୍ସି ବିଷ୍ଣୁପଦ ସେଠୀ ମଧ୍ୟ ଜିଲ୍ଲା ଗସ୍ତରେ ଅଛନ୍ତି। ଆଜି ମାଲକାନଗିରି ସଦର ମହକୁମାର MV3 BSF କ୍ୟାମ୍ପରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତି କରାଯାଇଛି। ଏହାପରେ ଉଭୟ ରାଜସ୍ୱ ମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ଅଧ୍ୟୁଷିତ ଅଞ୍ଚଳକୁ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ପଡ଼ିଆ, କରୁକୋଣ୍ଡା, ମାଥିଲି ବ୍ଲକ ଅଞ୍ଚଳର କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଏବେ ବି ଅନେକ ଲୋକ ବନ୍ୟା ପାଇଁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତକାଲି 9ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟାରେ 5000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି କମିଥିବାରୁ କିଛି ଗାଁକୁ ଯାତାୟାତ ସମ୍ଭବ ହୋଇଛି। ଏବେ ବି ଉକିଆପାଲି ପଞ୍ଚାୟତର ଘାଟବାସୁଲି ଏବଂ ଘାଟଗୁଡ଼ା ପାଇକମାଲି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଚୁଡ଼ା ଗୁଡ଼ ବଣ୍ଟନ କରାଯାଇଛି। 21 ଜଣିଆ ଓଡ୍ରାଫ୍ ଟିମ୍ କୋଷାଗୁମୁଡ଼ା ବ୍ଲକର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘାଟବାସୁଲି, ଘାଟଗୁଡ଼ା, ଆଲୁପଦର, ପାଇକପାଲି, ଚିରମା, ପଟେଇଗୁଡ଼ା, ଜାଗନୀଗୁଡ଼ା, ଖଣ୍ଡି ବାଗଦାରୀ, ଡୁଗଲାହାଣ୍ଡି, ଭଟ୍ଟାଗୁଡ଼ା ଗ୍ରାମରେ ଲୋକମାନେ ଗତକାଲିଠାରୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଛତିଶଗଡ଼ ସୀମାରେ ଥିବା ଘାଟବାସୁଲି ଗାଁରୁ ଫେରିବା ବେଳେ ରାତି ହୋଇଯାଇଥିବାରୁ ଯନ୍ତ୍ରଚାଳିତ ବୋଟ୍ ବି ବାଟବଣା ହୋଇ ଛତିଶଗଡ଼ ଆଡ଼କୁ ଚାଲିଯାଇଥିଲା। ପ୍ରାୟ 3 ଘଣ୍ଟା କାଳ ନଦୀର ପ୍ରଖର ସ୍ରୋତ ଭିତରେ ଅଧିକାରୀମାନେ ରହିଥିଲେ। ପରେ ଓଡ୍ରାଫ୍ ଟିମ୍ ଜିପିଏସ୍ ସହାୟତାରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାର ବୋରଗାଁ ନିକଟରେ ପହଞ୍ଚିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ କଚାରପଡ଼ା। ଗୌଡ଼ଛେଣ୍ଡିଆରୁ କଚାରପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲ ସହିତ ରାସ୍ତା ଭାସିଯିବାରୁ ଅଣ୍ଟାଏ ପାଣିରେ ଡେଇଁ ଲୋକମାନେ ଯିବା ଆସିବା କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ କୋଟପାଡ଼ ବ୍ଲକର ଘୁମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ ପରିସରରେ ପାଣି ଜମି ରହିଛି। ଫଳରେ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହି ସ୍କୁଲରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ ଡିଓଙ୍କୁ ଜଣାଇଥିବା କହିଛନ୍ତି। ରାସ୍ତାଠାରୁ 3 ଫୁଟ ତଳେ ଏହି ବିଦ୍ୟାଳୟ ନିର୍ମାଣ ହୋଇଥିବାରୁ ସବୁ ବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ବନ୍ୟାର ଭ୍ରମ ସୃଷ୍ଟି କରୁଛି ଅସ୍ତରଙ୍ଗର ବିଭିନ୍ନ ଚାଷ ଜମିରେ ଜମି ରହିଥିବା ପାଣି। ପ୍ରାଚୀ ଓ କାଦୁଆ ନଦୀର ମିଳନସ୍ଥଳ କେଲୁଣି ମୁହାଣ ପୋତି ହୋଇଯାଉଥିବା ଯୋଗୁଁ ସୃଷ୍ଟି ହେଉଛି ନିଷ୍କାସନରେ ସମସ୍ୟା, ଯାହାର ପରିଣାମ ଭୋଗୁଛି ନିରୀହ ଚାଷୀ।
ପୁରୀ ଜିଲ୍ଲା ଅସ୍ତରଙ୍ଗବାସୀଙ୍କ ପାଇଁ ଏବେ ଦାଉ ସାଜିଛି କେଳୁଣି ମୁହାଣ। ପ୍ରାଚୀ ଓ କାଦୁଆ ନଦୀରୁ ପ୍ରବାହିତ ଜଳ ଏହି କେଳୁଣି ମୁହାଣ ଦେଇ ସମୁଦ୍ରରେ ମିଶୁଥିବା ବେଳେ ବେଳକୁ ବେଳ ପୋତି ହୋଇଯାଉଛି ମୁହାଣ। ଫଳରେ ଜଳ ନିଷ୍କାସନରେ ହେଉଛି ସମସ୍ୟା। ବର୍ଷା ଦିନେ ଅବସ୍ଥା ଆହୁରି ସାଂଘାତିକ ହୋଇଯାଉଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ନିଷ୍କାସନ ହୋଇପାରିନି ଜଳ।
ଫଳରେ ହେକ୍ଟର ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। ବିଶେଷ କରି ଶିଶୁଆ, କୋରଣା, ମାଣ୍ଡୁକି, ଛୁରିଆନା, ନାସିକେଶ୍ୱର ପଞ୍ଚାୟତରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ମୁହାଣ ବର୍ଷା ଦିନ ଆସିଲା ମାନେ ମୁହାଣ ପଡ଼ିଯାଉଛି। ପଡ଼ିଗଲା ପରେ ତଳିଆ ଅଞ୍ଚଳ ଯେତେ ରହିଲେ ସବୁ ଏସବୁ ପାଣି ଜଳମଗ୍ନ ହେଇଯାଉଛି। ପୁଣି ସରକାରଙ୍କ ସାହାଯ୍ୟ ଦ୍ୱାରା ମୁହାଣ ଖୋଲା ଯାଉଛି, ଖୋଲା ହେଲେ କିନ୍ତୁ ପାଣିଟା ନିଷ୍କାସନ ଠିକ୍ସେ ହେଇପାରୁନି। କିଛି ପାଣି ଯାଉଛି, ତାପରେ ତଳି ଧାନ ଏସବୁ ବୁଡ଼ିକି ରହୁଛି ସବୁ।
ପାଣି ନିଷ୍କାସନ ହେବା ତ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ପ୍ରାୟ ପଇସା ସବୁ ଦେଉଛନ୍ତି, କିନ୍ତୁ ସେ ପଇସା କୌଣସି କାମରେ ଲାଗୁନି। ଲାଗିଲା ସେ ସବୁ ଇଏ ଯାଉଛି, କ'ଣ କଲେ ସ୍ଥାୟୀ ନୁହେଁ। ତେଣୁ ଏଇ ସେଥିରୁ ସ୍ଥାୟୀ ନ ହେବା ସତ୍ତ୍ୱେ ଆମର ପାଣି ଲୁଣ ପାଣି ମାଡ଼ି ଯାଉଛି। ତ ଏଇ ସ୍ଥାୟୀ ପାଇଁ ଆମେ ତଳିଆ ଯେଉଁ ଶ୍ମଶାନ ଠାରୁ ଆମର ହଳଦୀଗୁଡ଼ା ପର୍ଯ୍ୟନ୍ତ ଯଦି ଗୋଟେ ବନ୍ଧ ବାଡ଼ ହୁଅନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ପାଣି ଆଉ ଲୁଣ ପାଣି ମାଡ଼ନ୍ତା ନାହିଁ ଆମ ଗହିରେ।
ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ କୌଣସି ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉନାହିଁ। ସମସ୍ୟାକୁ ସ୍ୱୀକାର ମଧ୍ୟ କରିଛନ୍ତି ବ୍ଲକ ଅଧ୍ୟକ୍ଷ। ତେବେ ସ୍ଥାୟୀ ସମାଧାନ ନେଇ ଦେଇପାରୁନାହାନ୍ତି କୌଣସି ଆଶ୍ୱାସନା।
ମହାନଦୀରେ ଯେଉଁ ପାଣି ଗୁଡ଼ାକ ଆସୁଥିଲା ବିଭିନ୍ନ ଶାଖା ନଦୀ ଦେଇକରି ଏବଂ ବର୍ଷା ଜଳ ଆସୁଥିଲା, କାଦୁଆ ଓ ପ୍ରାଚୀରେ ଆସିକି ପହଞ୍ଚୁଥିଲା ଏବଂ ଦେବୀର କିଛି ବଳକା ପାଣି କେଳୁଣି ପଟେ ଯାଉଥିଲା। ଯେହେତୁ ସବୁ ନଈ ଗୁଡ଼ାକ ବର୍ତ୍ତମାନ ଶୁଖିଲା ବର୍ଷ ସାରା ପଡ଼ୁଛି, ପାଣି ଫ୍ଲୋ ବର୍ତ୍ତମାନ କମିଯାଇଛି, ତେଣୁକରି ଅଟୋମେଟିକ୍ ମୁହାଣ ବନ୍ଦ ହେଇଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର କିଛି କରିବା ସମ୍ଭବ କେବଳ ସେଇ ବିଶେଷଜ୍ଞମାନେ ହିଁ କହିବେ।
ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ହେଉଛି ଦାବି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ତାଳଚେର ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନରୁ ଓହରି ଯାଇଛି ବିଜେପି। ତାଳଚେର ଭରତପୁର ସ୍ଥିତ କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରେ ଗତ 24 ତାରିଖରୁ ସମସ୍ତ କୋଇଲା ଖଣି ବନ୍ଦ ରହିଛି। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ବିଜେପି ଖଣି ବନ୍ଦ କରିଥିଲା। ମୃତ ଶ୍ରମିକଙ୍କ ପରିବାରକୁ ଉପଯୁକ୍ତ ସହାୟତା ପାଇଁ ଦାବି କରାଯାଇଥିଲା। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଫିସରେ ଏମ୍ସିଏଲ୍ ସିଏମ୍ଡି ଏବଂ ବିଜେପିର ନେତୃବୃନ୍ଦଙ୍କ ଉପସ୍ଥିତିରେ ହୋଇଥିବା ଆଲୋଚନା କିଛି ସମୟ ପୂର୍ବରୁ ଶେଷ ହୋଇଛି। ରଖାଯାଇଥିବା ସବୁ ଦାବିକୁ ପ୍ରଶାସନ ମାନିନେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆନ୍ଦୋଳନ ଫଳରେ ଅନୁଗୁଳ ଏନ୍ଟିପିସିରେ କୋଇଲା ସଙ୍କଟ ଗୁରୁତର ହୋଇଛି। କୋଇଲା ଅଭାବରୁ ଏନ୍ଟିପିସି ବାଧ୍ୟ ହୋଇ ତିନୋଟି ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍କୁ ବନ୍ଦ କରିଦେଇଛି। ଆଜି ସୁଦ୍ଧା ଆବଶ୍ୟକ କୋଇଲା ନ ମିଳିଲେ ଏନ୍ଟିପିସି ଆଉ ଗୋଟିଏ ୟୁନିଟ୍କୁ ବନ୍ଦ କରିବାର ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତର ବାଙ୍କତେତେଲ ଗାଁରେ ଦେଶୀ ମଦଭାଟିକୁ ବିରୋଧ। ଏହା ବିରୋଧରେ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁରେ ଥିବା ଦେଶୀ ମଦଭାଟି ଏବଂ କୁଚିଆ ଦେଶୀ ମଦ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଗାଁର ମହିଳାମାନେ। ଏଥିଯୋଗୁଁ ଗାଁର ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେଉଛି। ତେଣୁ ଶତାଧିକ ମହିଳା ରେଙ୍ଗାଲି ସରପଞ୍ଚଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଦେଶୀ ମଦଭାଟି ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଏମାନେ।
ଲୋକେ ତ ମଦ ପିଇକରି ଯାହା ଅବସ୍ଥା ହଉଛନ୍ ହଉଛନ୍, ଛୋଟ ଲୋକେ ଗଲେ ତାକର ଦେଖା ସୁଖା ମଦ ପିଉଛନ୍। ଝିଅ ବୋହୂମାନେ ବାଟରେ ଚାଲି ନାଇଁ ପାରବା, ଆରୁ ଯେନ୍ଟା କମଉଛନ୍ ସେଟା ମଦ ଉଡ଼ଉଛନ୍। ହେଥିର୍ଲାଗି ଆମେ ମଦ ବନ୍ଦ କରବାର୍ ଲାଗି କଲେକ୍ଟର ଅଫିସ୍କେ ଆଇଥିଲୁ।
ଆମର୍ ଗାଁରେ ମଦ ଭାଟି ବହୁତ ଚଲୁଛେ, ଆଉ ସେଥିର୍ଲାଗି ମଦ ପିଇକରି ଲୋକମାନେ ରାସ୍ତାଘାଟରେ ସେ ଆସି ଯାଇ ନାଇଁ ପାରବାର୍। ଝିଅମାନେ, ଆମେ ଝିଅ ବୋହୂମାନେ ଆସି ଯାଇ ନାଇଁ ପାରବାର୍। ସେଥିର୍ଲାଗି ଆମର୍ ପିଲାମାନେ ଗଲା ବିଗିଡ଼ି ଯାଉଛନ୍ ସେ ମଦ ପିଇକିରି।
ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ କୌଣସି ଶିକ୍ଷାନୁଷ୍ଠାନ, ନର୍ସିଂହୋମ୍ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଚାଲିପାରିବ ନାହିଁ ବୋଲି ନିୟମ ରହିଛି। ହେଲେ ଗଜପତି ଜିଲ୍ଲାରେ ଏହି ନିୟମକୁ ଖୋଲାଖୋଲି ଭାବରେ ଅଣଦେଖା କରାଯାଉଛି। ବ୍ୟବସାୟିକ ପ୍ରତିଷ୍ଠାନ ଏହାକୁ ମାନୁଛନ୍ତି ନା ପ୍ରଶାସନ ଏହାକୁ ଗୁରୁତର ସହିତ ନେଇ ନିୟମ ଖିଲାପକାରୀଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଅଗ୍ନି ନିରାପତ୍ତା ବାବଦରେ ସମସ୍ତେ ଏକ ପ୍ରକାର ଚୁପ୍। ତେବେ ଅନେକଙ୍କୁ ଏନେଇ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେମାନଙ୍କ ଉପରେ କିଛି ବି ଫରକ ପଡୁନଥିବା ଅଭିଯୋଗ କରିଛନ୍ତି ଅଗ୍ନିଶମ ଅଧିକାରୀ। ଜିଲ୍ଲାରେ 20ରୁ ଅଧିକ ବ୍ୟାଙ୍କ ରହିଥିବା ବେଳେ 50ରୁ ଅଧିକ ସପିଂ ମଲ୍ ଏବଂ ବଡ଼ ବଡ଼ ଦୋକାନ ମଧ୍ୟ ରହିଛି। ସେହିପରି 20ରୁ ଅଧିକ ବେସରକାରୀ ସ୍କୁଲ ରହିଥିବା ବେଳେ 10ଟି ନର୍ସିଂହୋମ୍ ଅଛି। ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ, ବେସରକାରୀ ସ୍କୁଲ ଏବଂ ନର୍ସିଂହୋମ୍ର ମାଲିକ କିମ୍ବା ସଂସ୍ଥା ନିଜ ଇଚ୍ଛା ଅନୁସାରେ କୋଠା ନିର୍ମାଣ କରି ସେଠାରେ ନିଜ ବ୍ୟବସାୟ ଚଳାଉଥିବା ବେଳେ ଏଥିପାଇଁ ରହିଥିବା ସରକାରଙ୍କ କୌଣସି ନିୟମକୁ ଏମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
କୌଣସି ଗୋଟେ ଜାଗାରେ ଏ ସ୍କୁଲ ମାନଙ୍କରେ ଏ ଫାୟାର ସେଫ୍ଟିର ପ୍ରିକସନ ନିଆଯାଇ ନାହିଁ ଏବଂ ଏଡ଼େ ଏଡ଼େ ସପିଂ ମଲ୍ ହେଉଛି, ଏଡ଼େ ଏଡ଼େ ଲୁଗା ଦୋକାନ ଗୁଡ଼ାକ ହେଉଛି, କିନ୍ତୁ ସେଇ ଜାଗାରେ ବି କୌଣସି ପ୍ରିକସନ ଫାୟାରର ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ ନେଇନାହାନ୍ତି।
ନିଶ୍ଚିତ ଭାବେ ମେଡ଼ିକାଲ ହଉ, ମେଡ଼ିକାଲରେ ନିହାତି ଆବଶ୍ୟକ, ଶିକ୍ଷାନୁଷ୍ଠାନ ଗୁଡ଼ାକରେ ନିହାତି ଆବଶ୍ୟକ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଆବଶ୍ୟକ ରହିଛି। ନିଶ୍ଚିତ ଭାବେ ଏହା କଲେ ନିଶ୍ଚିତ ଭାବେ ଲୋକଙ୍କର ଧନ ଜୀବନ ବଞ୍ଚିବ ଏବଂ ବହୁତ ସୁବିଧା ହେବ ଲୋକଙ୍କର। ଏହା ନିଶ୍ଚିତ ଭାବେ ରହିବା କଥା।
ଆଉ ବର୍ତ୍ତମାନ ସୁଦ୍ଧା 102 ଆପ୍ରୋକ୍ସିମେଟଲି ଆମେ ନୋଟିସ୍ ସର୍ଭ କରିସାରିଛୁ। ରୁଲ୍ 9କୁ ଫଲୋ କଲାବେଳକୁ ଆମର ଯେକୌଣସି ଯେତିକି ବିଲ୍ଡିଂ ଆସୁଛି, ସେତିକି ଆମେ ହାୟର ଅଥରିଟିର ଅର୍ଡ଼ର ଉପରେ ହିଁ ଆମେ କୌଣସି ଜାଗାକୁ ଯାଉଛୁ ଆଉ ତାକୁ ଚଢ଼ାଉ କରି ବା ତାଙ୍କୁ ସେ ଆୱାରନେସ୍ ଜଣାଉଛୁ। ଆଉ ଆମର ଗଜପତି ଡିଷ୍ଟ୍ରିକ୍ଟରେ ସର୍ଟଲି ହେବାକୁ ଯାଉଛି, ବିଭିନ୍ନ ଜାଗାକୁ ଯିବୁ ଆଉ ସେମାନଙ୍କୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ସହର ସାରା ଜମି ରହିଛି କୁଢ଼ କୁଢ଼ ଅଳିଆ ଏବଂ ଆବର୍ଜନା। ପ୍ରଶାସନ ଅବହେଳା ଯୋଗୁଁ ଏହା ହେଉଥିବା ଅଭିଯୋଗ ହେଉଛି।
ଯେଉଁଆଡ଼େ ନଜର ପକାଇବେ ସେଇଆଡ଼େ ଆବର୍ଜନା, ସବୁଠି କୁଢ଼ କୁଢ଼ ଅଳିଆ। ଆଉ କେଉଁଠି ନୁହେଁ, ଏହି ଅବସ୍ଥା ଦେଖାଦେଇଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ଶେରଗଡ଼ରେ। ଏକ ବଡ଼ ପଞ୍ଚାୟତ ହୋଇଥିବା ବେଳେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଶେରଗଡ଼। ମାତ୍ର ଏଠାରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ସହର ଭିତରୁ ସମସ୍ତ ଆବର୍ଜନା ଶେରଗଡ଼କୁ ଆଣି ପକାଯାଉଥିବାରୁ ଏହି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହେଉଛି।
ସୁଧାର ତ ନାହିଁ କି କେବେ ହେବ ସେଇଟା ବି ଆମେ ଭାବିପାରୁନୁ। ଆଉ ବିଡ଼ିଓଙ୍କ ସହିତ ପରାମର୍ଶ କରିଛୁ, ହଁ ହେଇଯିବ ହେଇଯିବ। ଆଉ ଏ ନାଳ ତ ଆଜ୍ଞା ଆଉ କହିବାକୁ ନାହିଁ। ଏ ବର୍ଷ ଯେଉଁ ନାଳ ତିଆରି ହେଇଛି, ଗଲା ବର୍ଷଠୁ 2 ବର୍ଷ ହେଲା, ସେ ନାଳ କେମିତି କ'ଣ କେଉଁ ପ୍ରୋସିଜର କିଏ ତିଆରି କରୁଛି ଆମେ ବି ବୁଝୁନୁ, କିଏ ବି କମ୍ପ୍ଲେନ୍ ଶୁଣିବାର ନାହିଁ।
ପରିମଳ ବ୍ୟବସ୍ଥା ବଡ଼ ଅଶୋଭନୀୟ ଅବସ୍ଥା, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି ବର୍ଷା ଦିନିଆ ରୋଗ, ଏ ଯେଉଁ ଡାଇରିଆ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି, ଯଦ୍ୱାରା କି ଆମର ଏଠି ହସ୍ପିଟାଲ ଡାକ୍ତରଖାନାର ପରିବେଶ ପରିବେଷ୍ଟନ କିଛି ସୁବିଧା ରହୁନି, ରାସ୍ତାଘାଟ ସଫା କିଛି ରହୁନି, ଲୋକମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ସମସ୍ୟାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ତହସିଲଦାର। ତେବେ ଡ୍ରେନେଜ ନିର୍ମାଣ ଚାଲୁଥିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସେ କହିଛନ୍ତି।
ଏ ବର୍ଷ ମନସୁନ୍ ପୂର୍ବରୁ ଆମେ ଦୁଇ ଥର ଗୋଟେ ମିଟିଂ ନେଇଛୁ। ବିଡ଼ିଓ, ଆଇଆଇସି, ତହସିଲଦାର ବସିକି ଡିସ୍କସନ୍ କରିଛନ୍ତି କନସର୍ନ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କ ସହିତ। ସେଇଟା ପ୍ରାୟତଃ ଜନସାଧାରଣ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କହିବା ମୁତାବକ ଯେହେତୁ ମନସୁନ୍ ଅଲରେଡ଼ି ଆସିଗଲାଣି, ଏଇଟା ଏବେକୁ ହେଇଯିବା ଆବଶ୍ୟକତା ରହିଛି। ଆମେ ଫଲୋଅପ୍ କରୁଛୁ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ସେମାନଙ୍କୁ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ହୋଇଛି ଦାବି। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଢ଼ିବୁ, ଆଗକୁ ବଢ଼ିବୁ, ହେଲେ ପାଠ ପଢ଼ିବୁ କେଉଁଠି? କେତେବେଳେ ଶନି ମନ୍ଦିର, ପୁଣି କେତେବେଳେ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆଉ କେତେବେଳେ ଗଛ ତଳେ ତ କେତେବେଳେ ଛତା ତଳେ ଖାଇବାକୁ ପଡୁଛି ମଧ୍ୟାହ୍ନ ଭୋଜନ। କିଛି ଏଭଳି ବ୍ୟବସ୍ଥାରେ ଚାଲିଛି କେନ୍ଦୁଝର ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦେଖନ୍ତୁ କିଭଳି ଅବସ୍ଥାରେ ଚାଲିଛି ମଧ୍ୟାହ୍ନ ଭୋଜନ। କେତେବେଳେ ଛତା ତଳେ ତ କେତେବେଳେ ଗଛ ତଳେ ବସି ମଧ୍ୟାହ୍ନ ଭୋଜନ କରୁଛନ୍ତି ଛୋଟ ଛୋଟ ପିଲା। ଆଜବେଷ୍ଟସ୍ ଭାଙ୍ଗି ଯାଇଥିବାରୁ ଶ୍ରେଣୀଗୃହରେ ଗଳୁଛି ପାଣି। ଅନ୍ୟ ଶ୍ରେଣୀଗୃହଟି ଭାଙ୍ଗିଯାଇ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏପରି ସ୍ଥଳେ ପିଲାମାନେ ନିକଟସ୍ଥ ଶନି ମନ୍ଦିର କିମ୍ବା ଗୋଷ୍ଠୀ କେନ୍ଦ୍ରରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଛାତ ଘରଟା ଭାଙ୍ଗିକି ଗଳି ପଡ଼ିଛି। ତ 3 ବର୍ଷ ହେଲାଣି ଟାଇଲ୍ ଘରଟା ଭାଙ୍ଗି ଯାଇଥିଲା। ଆଉ ଏଇ ଯେଉଁ ଫନି ବାତ୍ୟାରେ ଆମର ଆଜବେଷ୍ଟ ଘରଟା ବି ଭାଙ୍ଗିଗଲା। ବର୍ତ୍ତମାନ ଟୋଟାଲ ଘର ଆମର ଟୋଟାଲ ନାହିଁ ଛୁଆ ପାଠ ପଢ଼ିବା ପାଇଁ। ସ୍କୁଲ ମନ୍ଦିର ବାରଣ୍ଡାରେ ପାଠ ପଢ଼ୁଛନ୍ତି, କ୍ଲବ ଘର ବାରଣ୍ଡାରେ ପାଠ ପଢ଼ୁଛନ୍ତି, ଗଛ ମୂଳେ ଖାଉଛନ୍ତି। ଇଏ ପୋକ ଜୋକ ପଡ଼ୁଛି, ବର୍ଷା ହେଲେ ଛୁଆ ବି ଠିକ୍ରେ ଖାଦ୍ୟ ଖାଇପାରୁନାହାନ୍ତି।
ପିଲାମାନେ ପଢ଼ିଲା ବସିକି ପଢ଼ି ପାରୁନାହାନ୍ତି କି କେତେବେଳେ ଖସିବ, ସେଥିପାଇଁ ତାଙ୍କ ଉପରେ ଖସିକି ପଡ଼ିବ ହେଉଛି ଘର ଭାଙ୍ଗିକି। ଆଜବେଷ୍ଟ ରୋଷେଇ କଲାବେଳେ ତ ଖସିକି ପଡ଼ିଥିଲା। ଖରା ହେଲା ବେଳକୁ ଗଛ ମୂଳେ ହେଉଛି ପଢ଼ୁଛନ୍ତି। ଏଇ ବର୍ଷା କାଲି ତିନ୍ତି ବୁଡ଼ିକି ଛୁଆମାନେ ହେଉଛି ଘରକୁ ଯାଇଛନ୍ତି, ଖାଇପାଇଲେନି। ଛତା ମୁଣ୍ଡେଇକି କ'ଣ ଖାଇପାରିବେ? ଏଠି ସେଠି ହେଲେ ବାର ଦ୍ୱାର ହେଲେ କୁଆଡ଼େ ପଢ଼ିବେ?
57 ବର୍ଷ ପୁରୁଣା ଏହି ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନାହିଁ।
ରୋଷେଇ ଘର ନଥିବାରୁ ବାରଣ୍ଡାରେ ଖାଦ୍ୟ ରନ୍ଧା ହେଉଛି। ଫୋନି ବାତ୍ୟାରେ ଭାଙ୍ଗି ଯାଇଥିଲା ବିଦ୍ୟାଳୟର ମୁଖ୍ୟ ଶ୍ରେଣୀଗୃହ। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିସାରିଲେଣି ସ୍ଥାନୀୟ ବାସିନ୍ଦା। ସେପଟେ ଯଥାଶୀଘ୍ର ଶ୍ରେଣୀଗୃହର ମରାମତି ନେଇ ଆଶ୍ୱାସନା ଦେଇଛନ୍ତି ଆନନ୍ଦପୁର ବିଡିଓ।
ଛାତ ଖସି ପଡ଼ୁଛି ବୋଲି ଛୁଆଙ୍କୁ ଡରିକି ଆମେ ସେଠି ଛାଡ଼ୁନୁ। ଶନି ମନ୍ଦିରରେ ଆଉ କ୍ଲବ୍ ଘରେ, ଏଇ ଦୁଇଟି ଜାଗାରେ ଆମର ସରକାରଙ୍କ ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ କରୁଛୁ। ଜେଇ ସେ ବି ଆସିଥିଲେ, ଦୁଇଟା ଏବିଓ ଆସିଥିଲେ, ସିଆର୍ସି ଆସିଥିଲେ। ଆସିକି ତାଙ୍କର ମନିଟରିଂ କରିକି ଯାଉଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, କହୁଛନ୍ତି ଉପର ସ୍ତରରୁ ଯାହା ଆସିବ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ।
ଟେମ୍ପୋରାଲି ଆଗ ସେଇ ଯେଉଁ ରୁମ୍ ଗୁଡ଼ା ଭାଙ୍ଗି ଯାଇଛି, ଆଗ ତାର ଆଜବେଷ୍ଟସ୍ ପକେଇକିନା ଯାହା ଅଛି ମାଇନର ଇଏ ରିପେୟାରିଂ ହଉ କି ଯାହା ଅଛି ପ୍ଲାଷ୍ଟର ଆମେ କରିଦେବୁ, ସେମାନେ ଆଡ଼ଜଷ୍ଟ ହେଇଯିବେ ଆଗ। ତାପରେ ଆମେ ଏମ୍ଏଲ୍ଏ ଫଣ୍ଡ କି ଆଉ ଏମ୍ଏଲ୍ଏଙ୍କ ନଲେଜକୁ ବି ମୁଁ ନେଇଛି, ସେମାନେ ବି ନେଇଛନ୍ତି। ସେଥିରେ ଆମେ ଆପ୍ରୁଭାଲ୍ କରିକି ନୂଆ ବିଲ୍ଡିଂ କରିବା ପାଇଁ ଇଏ କରୁଛୁ।
ଘୋର ଅବ୍ୟବସ୍ଥା ମଧ୍ୟରେ 57 ବର୍ଷର ପୁରୁଣା ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ଶ୍ରେଣୀଗୃହ ନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏନେ ବିଭାଗୀୟ ଦୃଷ୍ଟି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମଙ୍ଗଳପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।